Welcome back my YouTube channel. ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ପାରାମାନଙ୍କୁ ଖାଇବା ଦେବା ପାଇଁ। ଆଉ ଯାଉଛି ପାରାମାନଙ୍କୁ ବାହାରେ ଫିଟେଇବିନି, ଭିତରେ ଖାଇବାକୁ ଦେଇଦେବି। ଆଜିଟା ପାଗ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ପାରାମାନଙ୍କୁ ଟିକେ ଭିତରେ ଦେଇଦେବି ଖାଇବାକୁ। ତା ପାରାମାନଙ୍କୁ ଖାଇବାକୁ ଦେଇସାରିବା ପରେ ଯିବି ମାଛମାନଙ୍କୁ ଟିକେ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ପାରାମାନଙ୍କୁ ଖାଇବା ଦେବାକୁ ଯିବା। ଏଇ ଦେଖିଥିବେ, ମୁଁ ଫିଡ଼ରଟା ନେଇ ଆସିଛି, ସଫାସଫି କରିଦେଇଛି। ଆଜି ଖାଲି ଧାନଟା ଦିଆଯିବ। ତାପରେ ଏଇଟା ମୁଁ ଭିତରେ ରଖିଦେବି। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ମୁଁ ଏବେ ଧାନ ରଖିଦେଇଛି। ଚାଲନ୍ତୁ ଆକୁ ଭିତରେ ରଖିଦେବା। ତାପରେ ରଖିସାରିବା ପରେ ପାଣି ଦିଆଯିବ ଭିତରେ। ତ ସେଇ ତସଲାରେ ପାଣି ଦେବି ମୁଁ। ଚାଲନ୍ତୁ ଏଇଟା ଆଗ ଭିତରେ ରଖିଦେବା। ହଁ। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ସବୁ ପାରାମାନେ ଏବେ ଆସିକି ଖାଉଛନ୍ତି। ତ ଖାଲି ବାକି ରହିଲା ଖାଲି ପାଣିଟା ରଖିଦେବା। ରଖିସାରିବା ପରେ ତାପରେ ମାଛମାନଙ୍କୁ ଦେଖିବାକୁ ଯିବା। ତ ଆକୁ ଆଗ ସଫା ଟିକେ କରିଦେବା, କାହିଁକିନା ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ସଫା କରିଦେଇକି ଆ ଦେହରେ ପାଣି ଦିଆଯିବ। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ପାଣିଟା ରଖିଦେଇଛି। ଆଉ ତା ଭିତରେ ଏବେ ପାଣିଟା ରଖିଦେବା। ତ ପାରାମାନେ ସବୁ ଖାଉଛନ୍ତି ମିଶିକି। ତ ଏଇଟା ଟିକେ ବାଗେଇକି ରଖିବାକୁ ପଡ଼ିବ, ନହେଲେ ପାଣିଟା ଢାଳିଯିବ। ସାଙ୍ଗମାନେ, ଏଇ ତ ରହିଗଲା। ତ ଏବେ ଚାଲନ୍ତୁ ଯିବା ଏବେ ମାଛମାନଙ୍କୁ ଟିକେ ଦେଖିବା ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ତ ମାଛମାନେ ସମସ୍ତେ ମରିଯାଇଛନ୍ତି। ତ ଇଏ କେମିତି ହେଇଛି, ତ ସେ କଥା ତ ମୁଁ ଜାଣିନି। ତ କାଲି ଭିତରେ ସବୁ ମାଛ ସବୁ ଠିକ୍ଠାକ୍ ଥିଲେ। ମୁଁ ସକାଳେ ଆସି ଦାନା ବି ମାଛମାନଙ୍କୁ ପକାଇଥିଲି। ତ ସବୁ ମାଛ ସବୁ ଠିକ୍ଠାକ୍ ଥିଲେ, ଦାନା ବି ଖିଆପିଆ କରୁଥିଲେ। କିନ୍ତୁ ହଠାତ୍ କିନା ମାଛମାନେ ସବୁ ମରିଯାଇଛନ୍ତି। ତ ଏ କଥା ତ ମୁଁ ଜାଣିନି। ତ ମୋତେ ଲାଗୁଛି କାଲି ଯେଉଁ ବହୁତ ଜୋରେ ଯେଉଁ ଖରା ହେଇଥିଲା, ତ ସେଥିପାଇଁ ବୋଧେ ପାଣି ତାତି ଯାଇଛି ଆଉ ମାଛ ସବୁ ଆଲର୍ଜି ହେଇକି ମରିଯାଇଛନ୍ତି। ତ କ'ଣ କରିବା, ଯେଉଁମାନେ ମରିବାର ଥିଲା ସେମାନେ ମରିଯାଇଛନ୍ତି। ତ ଚାଲନ୍ତୁ ଡେରି ନକରି ଆଗ ଏମିତି କରି ମାଛମାନଙ୍କୁ ଆଗ ଛାଣିଦେବା। ତାପରେ ମୁଁ ଆପଣମାନଙ୍କୁ ଉପରକୁ ଆଣି ମାଛମାନଙ୍କୁ ଦେଖେଇବି। ତ ବହୁତ ସାରା ଏବେ ମାଛ ମରିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଆଉ ଗୋଟେ ମାଛ ଅଛି, ତାକୁ ବି ଛାଣିଦେବା। ଆଉ ଭଲସେ ଦେଖିଦେବା ଚାରିପଟ, କାଳେ ଆଉ କେଉଁ ମାଛ ମରିଯାଇଥିବେ ଆଉ ଭାସୁନଥିବେ କାଳେ। ତ ସେଥିପାଇଁ ଆଗ ଦେଖିଦେବା ଆଗ ଚାରିପଟ, କାଳେ କିଏ ବି ମରିଯାଇଥିବ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆପଣମାନେ, ତ ଏତକ ମାଛ ମୋର ସବୁ ମରିଯାଇଛନ୍ତି। ତ ଚାଲନ୍ତୁ ଦେଖିଦେବା ଆଉ ଥରେ, କାଳେ କିଏ କେଉଁ ମାଛ ମରିଯାଇଥିବ। ତ କେହି ମାଛ ଆଉ ମରିନାହାନ୍ତି, ଆଉ ସବୁ ମାଛ ସବୁ ଠିକ୍ଠାକ୍ ଅଛନ୍ତି। ଆଉ କିଛି ସମୟ ପରେ ମୁଁ ଆସିବି ଆଉ ମାଛ ପାଣି ବି ସଫା କରିବି। ତ ଚାଲନ୍ତୁ ଯିବା ଏବେ ଏ ମାଛମାନଙ୍କୁ ନେଇକି ତ ଗୋଟେ ଜାଗାରେ ରଖିଦେବା। ଆଉ ଯେଉଁ ନେଉଳମାନେ ସବୁ ବୁଲୁଛନ୍ତି ଆମ ବାରିରେ ସବୁ, ତ ସେମାନେ ଆସି ବୋଧେ ଖାଇପାରନ୍ତି ଏମାନଙ୍କୁ। ତ ମାଛମାନଙ୍କୁ ଆଡ଼େ ସିଆଡ଼େ ଫୋପାଡ଼ିବା, ଗୋଟେ ଜାଗାରେ ରଖିଦେବା। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଆଉ ଯୋଡ଼େ ଗ୍ଲାସ୍ କାର୍ପ ବି ମାଛ ଥିଲେ ମୋର, ସେ ଦୁଇଟା ବି ମରିଗଲେ। ଆଉ ବହୁତ ବଡ଼ ଦୁଃଖର ଖବର ଏଇଟା। କ'ଣ କରିବା, ଯେଉଁମାନେ ମରିବାର ଥିବ ସେମାନେ ମରିଲେ। ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ମାଛ ପାଣି ସଫା କରିବା ପାଇଁ। ତ ଆପଣ ଦେଖୁଥିବେ, ଟବରେ ପାଣି ଲୋଡ଼୍ ହେଇଛି ଆଉ ପାଇପ୍ ବି ପକେଇ ହେଇଛି ଏଠି। ତ ମାଛମାନଙ୍କୁ ଏବେ ଯାଉଛି ମୁଁ ପାଣି ସଫା କରିବା ପାଇଁ। ତ ବାଲ୍ଟିଟା ବି ନେଇକି ଆସିଛି ଏଠି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏ ବାଲ୍ଟି ମୁଁ ଆଗ ପାଣି ବୋହିବି। ବୋହି ସାରିଲା ପରେ ତାପରେ ମାଛମାନଙ୍କୁ ଧରିବାକୁ ପଡ଼ିବ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ବାଗେଇ କରିବାକୁ ପଡ଼ୁଛି। ତ ମୋର ଇଚ୍ଛା ନଥିଲା ଆଜି କରିବା ପାଇଁ। ତ ମାଛ ପାଣି ଯଦି ତାତି ଯାଉଛି, ସେଥିପାଇଁ ବୋଧେ ମାଛ ମରିଯାଉଛନ୍ତି। ତ ସେଥିପାଇଁ ମୁଁ ଆସିଲି ପାଣି ସଫା କରିବାକୁ, ନହେଲେ ମୁଁ ଆଜି ସଫା କରିନଥାନ୍ତି। ତ ଚାଲନ୍ତୁ ଯିବା ଏବେ ମାଛ ପାଣି ସଫା କରିବାକୁ। ମାନେ ଏଠି ଆପଣମାନେ ଏଠି ଦେଖିପାରୁଥିବେ, କିଛି କିଛି ମାଛମାନେ ବି ଉପରେ ମରିକି ଭାସୁଛନ୍ତି। ଏଠି ଗୋଟେ ମାଛ ମରିଛି ଆଉ ସେପଟେ ଗୋଟେ ଦୁଇ ତିନିଟା ମାଛ ଏମିତି ମରିକି ପଡ଼ିଛନ୍ତି। ଚାଲନ୍ତୁ ଆଗ ସେ ମଲା ମାଛମାନଙ୍କୁ ଆଗ କାଢ଼ିବା, ତାପରେ ପାଣିକି ସଫା କରିବା। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଏଇ ତିନିଟା ମାଛ ମରିଯାଇଛନ୍ତି। ତ ଏ ମାଛମାନଙ୍କୁ ବି ମୁଁ ଏଠି ଆଣିକି ପକେଇଥିଲି ଯେଉଁ ମାଛ ମରିଥିଲେ। ତ ଏଠୁ ନେଉଳ ମାନେ କି କେଉଁମାନେ ସବୁ ଖାଇଦିଅନ୍ତି ଏଠି। ତ କେଉଁ ଗୋଟେ ମାଛ ବି ଏଠି ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇ ମାଛମାନଙ୍କୁ ବି ଏଇଠି ପକେଇଦେବା। ତ ନେଉଳ ଫେଉଳ ଯେଉଁମାନେ ଆସିବେ, ମାଛମାନଙ୍କୁ ସେ ଖାଇବେ। ତ ଚାଲନ୍ତୁ ଏବେ ମୁଁ ଯାଉଛି ପାଣି ସଫା କରିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏବେ ପାଣି ମାଛ ପୁରା ଖାଲି କରିସାରିଲାଣି, ଆଉ କିଛିଟା ପାଣି ରହିଲା। ଆଉ ଏବେ ମୁଁ ଭାବୁଛି ମାଛମାନଙ୍କୁ ଜାଲିରେ ଧରିକି ଆଣିକି ଟବରେ ଛାଡ଼ିଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟାଏ ମାଛ ମୁଁ ଆଣିକି ଛାଡ଼ିଛି। ତ ଏବେ ମୁଁ ଯାଉଛି ଏ ଜାଲି ମାଧ୍ୟମରେ ମାଛମାନଙ୍କୁ କିଛିଟା ଧରିକି ଆଣିକି ଟବରେ ଛାଡ଼ିବି। ତ ଏମିତି ଧରି ଧରି ଦେଲେ ମାଛମାନେ ବି ଆସ୍ତେ ଆସ୍ତେ ଖାଲି ହେଇଯିବେ। ଚାଲନ୍ତୁ, ମୁଁ ଏବେ ଯାଉଛି ମାଛମାନଙ୍କୁ ଧରିବା ପାଇଁ। ତ ଦେଖିବା ପ୍ରଥମ ଥର କେତେ ମାଛ ଆସୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ପାଣି ବହୁତ ସାରା ଗୋଳିଆ ହେଇଯାଇଛି, ତ ଏମିତି ଜଣା ପଡ଼ୁନାହାନ୍ତି। ତ ବାଗେଇକି ଧରିବାକୁ ପଡ଼ିବ। ଠିକ୍ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, କିଛି ମାଛ ମୁଁ ଧରିକି ଟବରେ ଛାଡ଼ି ସାରିଲାଣି। ଆଉ ପୁଣି ମୁଁ ଆଉ କିଛି ପାଣି ବୋହି ସାରିଛି। ତ ଏଠି ଦେଖିପାରୁଥିବେ, ମାଛମାନେ ପୁରା ଉପରେ ଦେଖାଯାଉଛନ୍ତି। ଏବେ ମୁଁ ଯାଉଛି ମାଛମାନଙ୍କୁ ଗୋଟେ ଗୋଟେ କରି ହାତରେ ଧରିବି, ଧରିକି ବାଲ୍ଟିରେ ଆଣିବି, ଆଣିକି ଟବରେ ଛାଡ଼ିବି। ତ ଚାଲନ୍ତୁ।
ମୁଁ ଆପଣଙ୍କୁ ଧରିବା ସମୟରେ, ମାଛମାନଙ୍କୁ ଧରିବା ସମୟରେ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ତ ଧରି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ କିଛିଟା ମାଛ ମୁଁ ବାଲ୍ଟିରେ ଧରିକି ଆଣିଛି ଏଠି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ଗୋଟି ଗୋଟି କରି ମାଛମାନେ ସବୁ ଯାଉଛନ୍ତି। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ କିଛି କିଛି ମାଛ ଅଛନ୍ତି, ତ ସେମାନଙ୍କୁ ବି ଧରିକି ଆଣିକି ଟବରେ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ସେ ମାଛମାନଙ୍କୁ ବି ଧରିବାକୁ ପଡ଼ିବ। ଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ପାଣିକି ସଫା କରିସାରିଲାଣି ଆଉ ସବୁ ପାଣି ବି କାଢ଼ି ଦେଇଛି। ଆଉ ଏବେ ପାଇପ୍ ଚଲେଇ ହେଇଛି, ପାଣି ସବୁ ଭଲ ପାଣି ଛଡ଼ା ହେଉଛି। ତ ଆଉ ଏପଟେ ଆପଣମାନେ ଦେଖୁଥିବେ, ସବୁ ମାଛମାନଙ୍କୁ ଧରିକି ମୁଁ ଟବରେ ଛାଡ଼ି ଦେଇଛି। ଆଉ କିଛି ସମୟ ପରେ ପାଣିଟା ଫୁଲ୍ ହେଇଯିବ, ତାପରେ ମାଛମାନଙ୍କୁ ସେଥିରୁ ମୁଁ ଛାଡ଼ିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ପାଣି ପୁରା ଟାଙ୍କିରେ ଅଧା ହେଇଗଲାଣି। ଆଉ କିଛି ସମୟ ପରେ ପାଣି ଫୁଲ୍ ହେଇଯିବ। ଆଉ ଏପଟୁ ଟାଙ୍କିରୁ ମୁଁ ଏ ଟବରୁ ପାଣି ଖାଲି କରିଦେଇଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ ମାଛମାନେ ସବୁ ଧରିକି ମୁଁ ଏବେ ଛାଡ଼ିବାକୁ ଯାଉଛି। ତ ଏମିତି ଗୋଟି ଗୋଟି କରିକି ଆଗ ମୁଁ ବାଲ୍ଟିରେ ଛାଡ଼ୁଛି। ତ ଏଠି ଦେଖିପାରୁଥିବେ, ଏମିତି କରିକି ସବୁ ମାଛମାନଙ୍କୁ ଧରିକି ଛାଡ଼ୁଛି। ତ ସାଙ୍ଗମାନେ, ମାଛମାନଙ୍କୁ ସବୁ ଛାଡ଼ି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତ ଦେଖିଲେ ପାଣି କିଛି ଫୁଲ୍ ହେଇଗଲାଣି ଆଉ କିଛି କିଛି ମାଛମାନଙ୍କୁ ମୁଁ ଭିତରେ ଛାଡ଼ି ଦେଇଛି। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ସବୁ ମାଛମାନଙ୍କୁ ଏବେ ମୁଁ ଛାଡ଼ି ଦେଇଛି ଆଉ ପାଣି ବି ଫୁଲ୍ ହେଇଯାଇଛି ଆଉ ମୁଁ ପାଇପ୍ ବି ବନ୍ଦ କରିସାରିଲାଣି। ତ ଆପଣମାନେ ତ ଏଠି ଦେଖିପାରୁଥିବେ ମାଛମାନେ ପୁରା ସେପଟେ ଅଛନ୍ତି। ଆଉ ମୁଁ ଚଢ଼େଇମାନଙ୍କୁ ବି ଖାଇବା ଦେଇନି, ସେମାନଙ୍କୁ ବି ଦାନା ଦେବାକୁ ପଡ଼ିବ। ତ ଆପଣମାନେ ତ ଦେଖିଲେ ଏବେ ମାଛ ଆଉ ଅଳ୍ପ ଅଛନ୍ତି। ତ କିଛି ମାଛ ମୋର ମରିଗଲେ। ତ ମାଛମାନଙ୍କୁ ମୁଁ ସେପଟେ ଫୋପାଡ଼ି ଦେଇଥିଲି ଆଉ ସବୁ ନେଉଳମାନେ ଆସିକି ମାଛମାନଙ୍କୁ ସମସ୍ତଙ୍କୁ ନେଇଯାଉଛନ୍ତି, ଖାଉଛନ୍ତି ସେମାନଙ୍କୁ। ତ ବହୁତ ଭଲ ହେଲା, ମାଛଟା ଅଯଥାରେ ଏମିତି ନଷ୍ଟ ହେଇଥାନ୍ତା। ତ ନେଉଳମାନେ ସେମାନଙ୍କୁ ଖାଇଗଲେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଆସିଛି ଚଢ଼େଇମାନଙ୍କୁ ଦାନା ଦେବା ପାଇଁ। ତ ଏଥିରେ କିଛି ଦାନା ନାହିଁ। ତ ଏଠି ମୁଁ ଡବାଟା ରଖିଛି, ଦାନା ଡବାଟା। ଚାଲନ୍ତୁ ଏଥିରେ ଦାନା ଛାଡ଼ିଦେବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, ତ ଏତକ ଦାନା ଅଛି। ଇଏ ମ୍ୟାକ୍ସିମମ୍ 1 କେଜି ଖଣ୍ଡେ ହେବ, କିଲେ ଦାନା। ଚାଲନ୍ତୁ ଦାନାକୁ ଏଇଠି ରଖିଦେବା। ଆଉ ପାଣି ବି ଅଛି ଏଇଠି ଦେଖିପାରୁଥିବେ। ତାପରେ ଯିବା ମାଛମାନଙ୍କୁ ଖାଇବା ଦେବା ପାଇଁ। ତ ବହୁତ ଭଲ ହେଲା, ଏତେ ବଡ଼ ପଞ୍ଜୁରୀଟେ, ତ ଚଢ଼େଇମାନେ ଉଡ଼ାଉଡ଼ି ବି କରିପାରୁଛନ୍ତି ଆ ଦେହରେ। ଆଉ ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ପୁରୁଣା ପଞ୍ଜୁରୀଟା ଥିଲା ତା ଦେହରେ ଉଡ଼ି ବି ପାରୁନଥିଲେ। ତ ଏତେ ବଡ଼ ପଞ୍ଜୁରୀଟା ବହୁତ ଭଲ ବି ହେଇଛି। ତ ଆହୁରି ବି ଚଢ଼େଇ ଏଥିରେ ରହିପାରିବେ। ତ ଆପଣମାନେ ତ ଦେଖିଲେ, ଏଠି ଦୋଳିଟେ ବି ଲାଗିଛି ଆଉ ଚଢ଼େଇମାନେ ଏଠି ଦୋଳି ଖେଳୁଛନ୍ତି। ତାଙ୍କୁ ବି ବହୁତ ସୁବିଧା ବି ହେଉଛି ଉଡ଼ାଉଡ଼ି କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ ମାଛମାନଙ୍କୁ ଦାନା ଦେବା। ମାନେ ମୁଁ ଆସିଛି ମାଛମାନଙ୍କୁ ଦାନା ଦେବା ପାଇଁ। ତ ଏଇ ଦେଖିପାରୁଥିବେ ଇଏ ଏବଂ ମଲ୍ଲି ମାଛ। ତ ପାଣି ଟିକେ ଗୋଳି ହେଇଗଲାଣି ଆଉ ବହୁତ ସାରା ମାଛ ବି ଛୁଆ କରିଛନ୍ତି। ତ ଆପଣମାନେ ଏଠି ଦେଖିପାରୁଥିବେ। ଚାଲନ୍ତୁ, ଏଇ ଦାନା ମୁଁ ଅଛି ମାଛ ଦାନା ସରିଯାଇଛି ଯେହେତୁ ଏଇ ଦାନା ମୁଁ ଆଣିଛି ଦେବା ପାଇଁ। ତ ଏଠି ଟିକେ ପକେଇଦେବା। ଆଉ ତାପରେ ଏଠି ମୁଁ ଯେଉଁ ମାଗୁର ମାଛଟା ରଖିଛି, ଏଇ ସାଙ୍ଗମାନେ ଦେଖିପାରୁଥିବେ ମାଗୁର ମାଛ, ତାକୁ ବି ଟିକେ ଦାନା ଦେଇଦେବା। ଏଇ ଦେଖିପାରୁଥିବେ ଏଠି ଭିତରକୁ ପଳେଇଲା। ବହୁତ ଛୋଟଟେ ହେଇଥିଲା ଆଣିଥିଲି, ଏବେ ଟିକେ ବହୁତ ବଡ଼ ହେଇଗଲାଣି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ।